ଆଜି ପୁରା ଦେଶୀ ଷ୍ଟାଇଲରେ ଆମେ ବନେଇବା ଫୁଲକୋବି ଆଳୁ ତରକାରୀ। ଘରେ ଥିବା ଆମର ବେସିକ୍ ମସଲାକୁ ନେଇ ଏହି ପ୍ରସ୍ତୁତି ଆମେ ତିଆରି କରିବା। ଏଠାରେ ଦେଖିପାରୁଥିବେ, ଆମର ଫୁଲକୋବି ଆଳୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ଯେ ସୁନ୍ଦର ଦେଖାଯାଉଛି ତାହା ନୁହେଁ, ଏହା ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ମିତାସ୍ ଟେଷ୍ଟ ବାଇଟ୍କୁ। ଫୁଲକୋବିର କଷା ବନାଇବା ପାଇଁ ମୁଁ ଦେଖିପାରୁଥିବେ, ମୁଁ ଏଠି ଗୋଟେ ନେଇଛି 300ରୁ 400 ଗ୍ରାମର ଫୁଲକୋବି। ତା ସହିତ ମୁଁ ନେଇଛି ଏଠି ଦୁଇଟି ଆଳୁ। ମୁଁ ଏହାର ଚୋପାକୁ ଚାଞ୍ଚି ନେଇଛି, ଆପଣ ଚାହିଁଲେ ଚୋପା ନେଇପାରିବେ। ଏହାକୁ ବି ଆମକୁ ଭଲ ଭାବରେ କଟ୍ କରିନେବା ସ୍ମଲ୍ ଟୁ ମିଡ଼ିୟମ୍ ସାଇଜ୍ରେ। କୋବିକୁ ଆମେ ଏହିପରି ଭାବରେ କଟ୍ କରିନେବା ସ୍ମଲ୍ ସ୍ମଲ୍ ପିସ୍ରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ଏହିପରି ସାଇଜ୍ର ମୁଁ କୋବିର ସାଇଜ୍କୁ କଟ୍ କରିଛି। ଚାଲନ୍ତୁ ଆମେ ଆଳୁକୁ କଟ୍ କରିନେବା। ଏଠାରେ ମୁଁ ଆଳୁକୁ ଟିକେ ଲମ୍ବା ସାଇଜ୍ରେ ଏହିପରି ସେପ୍ରେ କଟ୍ କରିଛି। ଏଇ ସେପ୍ରେ ଆମର ଫୁଲକୋବିରେ ଯଦି ଆପଣ ଆଳୁ କଟ୍ କରୁଛନ୍ତି, ଇଏ ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏବେ ଦେଖିପାରୁଥିବେ, କୋବି ଏବଂ ଆଳୁକୁ ଆମେ ଭଲ ଭାବରେ କଟ୍ କରି ନେଇଛେ। ଏବେ ଏହାକୁ ମୁଁ ହଳଦୀ ପାଣିରେ ଟିକେ ଧୋଇ ନେବି। ଆଳୁ ଏବଂ କୋବିକୁ ମୁଁ ଭଲ ଭାବରେ ଏବେ ଧୋଇ ନେଇଛି। ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ଦେଖିପାରୁଥିବେ, ତେଲରୁ ଧୂଆଁ ବାହାରିଲାଣି, ତା ମାନେ କି ଆମର ତେଲ ଭଲ ଭାବରେ ତାତିଗଲାଣି। ଚାଲନ୍ତୁ ଆମେ ଆଡ୍ କରିନେବା ଆମର କୋବି ଆଳୁକୁ। ଏବେ ଆମେ ସେଥିରେ ଆଡ୍ କରିନେବା ହାଫ୍ ଟେବୁଲ ସ୍ପୁନ୍ ହଳଦୀ, half table spoon chilli powder। Chilli powder ପକେଇଲେ ଏହାର କଲର ବହୁତ ଭଲ ଆସିଥାଏ। ସେଥିରେ ଆମେ ଏବେ ଆଡ୍ କରିନେବା 1 ଟେବୁଲ ସ୍ପୁନ୍ ମୁଁ ଏଠି ଆଡ୍ କରିଛି ସଲ୍ଟ। ଭଲ ଭାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଆମେ ମିକ୍ସ କରିନେବା। ଏହି ସମୟରେ ମନେ ରଖନ୍ତୁ, ଆମର ଗ୍ୟାସର ଫ୍ଲେମ୍ ମିଡିୟମ ଟୁ ହାଇରେ ରଖିବା, ଲୋରେ ରଖିବାନି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିକି ଛାଡ଼ିଦେବା। ଦେଖିପାରୁଥିବେ, କୋବି ଆଉ ଆଳୁ ଆମର କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଆପଣ ଚାହିଁଲେ ଏଠି ଏହାକୁ ଫ୍ରାଏ ବି କରିପାରିବେ। ମୁଁ ଏଠି ଭାଜି ନେଇଛି ଏହାକୁ। ସୋ କୋବି ଆଳୁକୁ ଆମେ ଏଇ ସମୟରେ ବନ୍ଦ କରିନେବା। ଗ୍ୟାସର ଫ୍ଲେମକୁ ଅଫ୍ କରିକି ଆକୁ ଗୋଟେ ପ୍ଲେଟରେ କାଢି ନେବା। ଆସନ୍ତୁ ଆମେ ଏବେ ଷ୍ଟାର୍ଟ କରିନେବା ଆମର ଗ୍ରେଭି ପାଇଁ ପ୍ରସ୍ତୁତି। ସୋ ଗ୍ରେଭି ପାଇଁ ମୁଁ ସେଇ ସେମ୍ କଡ଼େଇରେ ନେଇଯିବି ସୋରିଷ ତେଲ। ଦେଖୁଥିବେ, ତେଲ ଆମର ଭଲ ଭାବରେ ତାତିଗଲାଣି। ଆସନ୍ତୁ ଆମେ ଆଡ୍ କରିନେବା ଗୋଟା ମସଲା। ଏଠି ଗୋଟା ମସଲାରେ ମୁଁ ନେଇଛି ଜିରା, ଲବଙ୍ଗ ଦୁଇଟା, ଗୋଲମରିଚ ଗୋଟେ, ଡାଲଚିନି ଦୁଇ ଖଣ୍ଡ ଆଉ ଏବଂ ଗୁଜୁରାତି ଗୋଟେ। ଏହାକୁ ଆମେ ପକେଇ ନେବା। ତା ସହିତ ଆମେ ନେଇଯିବା ଗୋଟେ ତେଜପତ୍ର। ଦେଖିପାରୁଥିବେ, ଗୋଟା ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ମସଲାରୁ ଗୋଟେ ଭଲ ସ୍ମେଲ ବି ଆସିଲାଣି। ସୋ ଏଇ ସମୟରେ ଆମେ ଆଡ୍ କରିନେବା ଆମର ପିଆଜ। ମୁଁ ଏଠି ଗୋଟେ ବଡ ସାଇଜର ପିଆଜକୁ କାଟିକି ନେଇଯାଇଛି। ପିଆଜକୁ ଆମେ ଗୋଲ୍ଡେନ ୟେଲୋ ହେଲା ପର୍ଯ୍ୟନ୍ତ ଭାଜି ନେବା। ସୋ ଏଇ ସମୟରେ ପିଆଜ ଭାଜି ହେଉଥିବା ସମୟରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ଆମର ମସଲା। ଏହାର ମସଲା ବନାଇବା ପାଇଁ ଦେଖିପାରୁଥିବେ, ମୁଁ ନେଇଛି ଗୋଟେ ବୁଦା ରସୁଣ, 10ରୁ 12 କୋଲା ରସୁଣ ହେଇଯିବ। ତା ସହିତ ମୁଁ ନେଇଛି ହାଫ୍ ଇଞ୍ଚର ଅଦା। ତା ସହିତ ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ କାଟିକି ନେଇଯାଇଛି। ପିଆଜ ବଟା ନେଲେ ଆମର ଗ୍ରେଭି ବହୁତ ଥିକ୍ ହେଇଥାଏ। ଆଉ ତା ସହିତ ମୁଁ ଆଡ୍ କରିଛି ଦୁଇଟି ଲଙ୍କା। ଲଙ୍କା ଆପଣଙ୍କର ଯେତିକି ସ୍ପାଇସି ଦରକାର, ସେଇ ହିସାବରେ ଆପଣ ଆଡ୍ କରିବେ। ଚାଲନ୍ତୁ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ଏହାର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଆମେ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏପଟେ ଦେଖନ୍ତୁ, ଆମର ପିଆଜ ବି ଭଲ ଭାବରେ ଗୋଲ୍ଡେନ ୟେଲୋ କଲର ହେଇଗଲାଣି। ଏବେ ଆମେ ଆଡ୍ କରିନେବା ଆମର ମସଲାକୁ। ଏବେ ଆସନ୍ତୁ ଆମେ ମସଲାକୁ ଭଲ ଭାବରେ ଫ୍ରାଏ କରିନେବା। ସୋ ଏଇ ମସଲାକୁ ଜଷ୍ଟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଲୋ ଟୁ ମିଡିୟମ ଫ୍ଲେମରେ ଫ୍ରାଏ କରିବା। ମସଲା ଆମର କଷି ହେଲା ଭିତରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ଗୁଣ୍ଡ ମସଲାକୁ। ଆମେ ଗୋଟେ ବୋଲ୍ ନେଇଯିବା, ସେଥିରେ ଆମେ ଆଡ୍ କରିନେବା ଜିରା powder half table spoon, half table spoon add କରିବା ଆମେ ଧନିଆ powder, half table spoon chilli powder। Spicy ଯଦି ଆପଣଙ୍କୁ ଅଧିକ ଦରକାର, ଆପଣ ଆଉ ଟିକେ ଚିଲି ପାଉଡର ଆଡ୍ କରିପାରିବେ। ହାଫ୍ ଟେବୁଲ ସ୍ପୁନ୍ ହଳଦୀ, ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା, ହାଫ୍ ଟେବୁଲ ସ୍ପୁନ୍ ଆମେ ଆଡ୍ କରିନେବା ମଟନ ମସଲା। ମଟନ ମସଲା ଦ୍ୱାରା ତରକାରୀର ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣଙ୍କୁ ଯଦି ମଟନ ମସଲା ପସନ୍ଦ ନାହିଁ, ଆପଣ ତା ଜାଗାରେ ଚିକେନ ମସଲାର ୟୁଜ୍ ମଧ୍ୟ କରିପାରିବେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ଦେଖିପାରୁଥିବେ, ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଆମେ ଆଡ୍ କରିନେବା ଆମର ଗୁଣ୍ଡ ମସଲାକୁ। ଏହାକୁ ଆମେ 2ରୁ 3 ମିନିଟ୍ ଏହିପରି ଭାବରେ ଲୋ ରୁ ମିଡିୟମ ଫ୍ଲେମରେ ଫ୍ରାଏ ହେବାକୁ ଦେବା। ଦେଖିପାରୁଥିବେ, ମସଲା ଆମର 2ରୁ 3 ମିନିଟ୍ ଭିତରେ ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଆମେ ଆଡ୍ କରିନେବା ଆମର ଟମାଟର ପ୍ୟୁରି। ମୁଁ ଏଠି ଗୋଟିଏ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲ ଭାବରେ ଏବଂ ଗ୍ୟାସର ଫ୍ଲେମକୁ ମୁଁ ଲୋରୁ ମିଡିୟମ ରଖିକି 4ରୁ 5 ମିନିଟ୍ ଭଲ ଭାବରେ କଷିବାକୁ ନେବି, କାରଣ ଟମାଟୋ ପକେଇଲେ ଏହା ଟିକେ ମସଲାକୁ ସିଝିବା ପାଇଁ ଟାଇମ୍ ଲାଗିଥାଏ। 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିବାକୁ ବି ଲାଗିଲାଣି, ଦେଖିପାରୁଛନ୍ତି। ସେଇ ସମୟରେ ଆମେ ଆଡ୍ କରିନେବା ଆମର ଫୁଲକୋବି ଏବଂ ଆଳୁକୁ।
ଏଠି ଫୁଲକୋବି ଏବଂ ଆଳୁକୁ ଆମେ ଏହିପରି ଭାବରେ ଟିକେ ମସଲା ସହିତ ମିକ୍ସ କରିନେବା ଏବଂ ଏହାକୁ ଲୋରୁ ମିଡ଼ିୟମ ଫ୍ଲେମ୍ରେ ଆମେ ଗ୍ୟାସକୁ ରଖିକି ବାସ୍ 2 to 3 minutes ଭଲ ଭାବରେ କଷିବାକୁ ଛାଡ଼ି ନେବା। ଦେଖିପାରୁଥିବେ, 2ରୁ 3 ମିନିଟ୍ ଭିତରେ ଆମର ମସଲା ଏବଂ କୋବି କେତେ ଭଲ ଭାବରେ ମିକ୍ସ ହେଇଗଲାଣି। ସୋ ଏଇ ସମୟରେ କୋବି ବି ଆଳୁକୁ ବି ଦେଖନ୍ତୁ, ସିଝି ବି ହାଲକା ହାଲକା ସିଝିଛି ଆଉ ଜଷ୍ଟ ଟିକେ ସିଝିବା ପାଇଁ ଆମକୁ ଲାଗିବ। ସୋ ଏଇ ସମୟରେ ଆମେ ଆଡ୍ କରିନେବା ଗୋଟେ ବୋଲ୍ ମୁଁ ନେଇଛି ଏଠି ପାଣି। ଏବେ ଆମେ ପାଣିକୁ ଏଇ ସମୟରେ ଢାଳି ନେବା। ସୋ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଢାଳିବେ। ମୁଁ ଏଠି ଟିକେ ଝୋଳ ଭଳିଆ ରଖିବି, ସୋ ସେଥିପାଇଁ ମୁଁ ଟିକେ 1 ଗ୍ଲାସ୍ ହବ ପାଣି ନେଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। 5ରୁ 7 ମିନିଟ୍ ପରେ ଇଏ ଭଲ ଭାବରେ କୋବି ଏବଂ ଆଳୁ ମସଲା ସହିତ ମିଶି ଯାଇଥିବ ଏବଂ ଏହାର ଗୋଟେ ଭଲ ଗ୍ରେଭି ପ୍ରସ୍ତୁତ ହେଇଯାଇଥିବ। ଦେଖିପାରୁଥିବେ, 5ରୁ 7 ମିନିଟ୍ ହେଇଗଲାଣି ଏବଂ ଫୁଲକୋବି ଆଳୁ ତରକାରୀ ଆମର ଭଲସେ ବନିଗଲାଣି। ତେଲ ଉପରେ ଭାସିଲେ ଆପଣ ଜାଣିପାରିବେ ଆପଣଙ୍କର ତରକାରୀ ହେଇଗଲାଣି ବୋଲି। ଏବେ ଆମେ କିଛି ଆଡ୍ କରିନେବା ଗରମ ମସଲା ତା ଉପରେ ଏବଂ ତା ସହିତ ମୁଁ ଆଡ୍ କରିନେବି ଧନିଆ ପତ୍ର। ଏବେ ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଆଳୁ ତରକାରୀ।